ଆପଣ ଜାଣିଛନ୍ତି, ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଜିଲ୍ଲା ପରିଷଦ ନିର୍ବାଚନରେ ଯେଉଁ ଅଦ୍ଭୁତପୂର୍ବ ସଫଳତା ହାସଲ କରିଛି, ଇଏ ଏକ ବିରଳ ଘଟଣା ଓଡ଼ିଶା ରାଜନୀତି ଇତିହାସରେ ହେଇଛି। ଏବଂ ଇଏ କେବଳ ସମ୍ଭବପର ହେଇଛି ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ, ତାଙ୍କର ଜନକଲ୍ୟାଣ କାର୍ଯ୍ୟକ୍ରମ ଏବଂ ଲୋକଙ୍କ ସ୍ୱାର୍ଥ ପ୍ରତି, ଲୋକଙ୍କର କଲ୍ୟାଣ ପାଇଁ ତାଙ୍କର ଅନୁରକ୍ତି। ସିଏ ବିଭିନ୍ନ ପ୍ରକଳ୍ପରେ, ଶ୍ରୀ ଜଗନ୍ନାଥ ପ୍ରକଳ୍ପ ଆରମ୍ଭ କରି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପର୍ଯ୍ୟନ୍ତ ସବୁଥିରେ ଲୋକଙ୍କ କଲ୍ୟାଣ ପାଇଁ ଉଦ୍ଦିଷ୍ଟ ହେଇ ରହିଛି। ଆଜି ଆମ ଗହଣରେ ଜଣେ ଟାଣୁଆ ନେତା, ଜଟଣୀ ପୌରପରିଷଦର ଜଟାଧାରୀ ପ୍ରଧାନ ପ୍ରଭୁ ପ୍ରଧାନ ଏବଂ ତାଙ୍କ ସହଧର୍ମିଣୀ ଶ୍ରୀମତୀ ଅନୁସୟା ପ୍ରଧାନ ଏବଂ ଅନ୍ୟ କେତେକ କାଉନସିଲର ଯେଉଁମାନଙ୍କର ଭୂମିକା ରହିଛି, ସେମାନେ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଏବଂ ଜଟାଧାରୀ ବାବୁ ଜଣେ ଟାଣୁଆ ନେତା, ସାଙ୍ଗଠନିକ ନେତୃତ୍ୱ ତାଙ୍କ ରହିଛି ଏବଂ ଆଗାମୀ ପୌର ନିର୍ବାଚନରେ ତାଙ୍କର ଭୂମିକା ବିଜୁ ଜନତା ଦଳରେ ଯୋଗଦାନ ପରେ ନିଶ୍ଚିତ ଭାବେ ଆହୁରି ସଫଳତା ଦଳକୁ ଆଣିବ ଏବଂ ସାଙ୍ଗଠନିକ ବିଜୁ ଜନତା ଦଳ ସାଙ୍ଗଠନିକ ଶକ୍ତି ବୃଦ୍ଧି ପୌର ନିର୍ବାଚନ, ଜଟଣୀ ପୌର ନିର୍ବାଚନ ନିଶ୍ଚିତ ଭାବେ ହେବ। ତେଣୁ ମୁଁ ଜଟାଧାରୀ ବାବୁ ଆଉ ତାଙ୍କ ସହଧର୍ମିଣୀ ଶ୍ରୀମତୀ ଅନୁସୟାଙ୍କୁ ସ୍ୱାଗତ କରୁଛି ଏବଂ ନିଶ୍ଚିତ ଭାବରେ ସିଏ ଆମର ଦଳ ପ୍ରତି, ଯାହାକୁ ଇଂରାଜୀ ଆସେଟ୍ କହନ୍ତି ବା ଓଡ଼ିଆରେ ସମ୍ପତ୍ତି କହନ୍ତି, ସିଏ ଆମ ପ୍ରତି ନିଶ୍ଚିତ ଭାବରେ ଏକ ଆସେଟ୍ ହେବେ, ଏଇ ଆଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।